ଦିନେ ଓଡ଼ିଶାକୁ ଯାହା ନବୀନ ଶିଖାଇଥିଲେ, ଏବେ ତାହା ଦେଶ ଶିଖିବ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର କଳା ଓ କୌଶଳକୁ ସଠିକ୍ ଭାବେ କାର୍ଯ୍ୟକାରୀ କରି ସାରା ବିଶ୍ୱର ପ୍ରଶଂସା ସାଉଁଟିଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି କୋଭିଡ ମହାମାରୀର ସଫଳ ମୁକାବିଲା କରିବା ପରେ ପ୍ରତି ଘରୁ ଯୋଦ୍ଧା ବାହାର କରିବାକୁ ଯୋଜନା କରିଥିଲେ, ଯେଉଁଥିପାଇଁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ନବୀନ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଶିଖୁଛନ୍ତି। ଆଜି ସିନା ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, ହେଲେ ତାଙ୍କ ଦେଖାଇଥିବା ମାର୍ଗକୁ ଅନୁକରଣ କରିବାକୁ ଯାଉଛନ୍ତି କେନ୍ଦ୍ରୀୟ ସଂସ୍ଥା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟରେ ବିପର୍ଯ୍ୟୟ ପରିଚାଳନା ବିଷୟକୁ ସାମିଲ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ୟୁଜିସି ଏନ୍ଇଟି ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। ଜୁନ୍ ଓ ଡିସେମ୍ବରରେ ଏହି ପରୀକ୍ଷା କରାଯାଏ। ଗତ ମେ ମାସ 15 ତାରିଖରେ ଅନୁଷ୍ଠିତ ହୋଇଥିବା ୟୁଜିସିର 580ତମ ବୈଠକରେ ୟୁଜିସି ଏନ୍ଇଟିରେ ବିପର୍ଯ୍ୟୟ ପରିଚାଳନା ବିଷୟକୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର ମାସରୁ ଏହା ଲାଗୁ କରାଯିବ। ବିପର୍ଯ୍ୟୟ ପରିଚାଳନାର ପାଠ୍ୟକ୍ରମ ୟୁଜିସି ଏନ୍ଇଟି ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ସମସ୍ତଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଶିଖି ଆତ୍ମରକ୍ଷାର କୌଶଳ ଜାଣିବା ନେଇ ଅନୁଭବ କରିଥିଲେ ନବୀନ ପଟ୍ଟନାୟକ, ଯାହା ଏବେ ଏନ୍ଟିଏ ବି ଅନୁଭବ କରିଛି।
ନବୀନ ପଟ୍ଟନାୟକ ସବୁବେଳେ ଆଲୋକବର୍ତ୍ତିକା, କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ। ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ଓମେନ୍ ଏମ୍ପାୱାରମେଣ୍ଟ, ନ୍ୟାଚୁରାଲ କାଲାମିଟିସ୍କୁ କେମିତି ଜିରୋ କାଜୁଆଲିଟିଜ୍ରେ ଫେସ୍ କରାଯିବ, ବିଭିନ୍ନ କଥାକୁ ନବୀନ ବାବୁ ଯେଉଁ ସୁପରିଚାଳନା କରିଛନ୍ତି, ଆଜି ସମଗ୍ର ଭାରତବର୍ଷରେ ଆଦର୍ଶ ମଣିଷ। ଯେହେତୁ ଓଡ଼ିଶାର ଭୌଗୋଳିକ ସ୍ଥିତି ଗୋଟେ ଏଭଳିଆ ଏକ ଜାଗାରେ ଅବସ୍ଥିତ, ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ତାକୁ ଯଦି ପିଲାମାନେ ଛୋଟ ଦିନରୁ ସ୍କୁଲ କଲେଜ ପ୍ରାକ୍ଟିସରେ ଯଦି ତାକୁ ଅଧ୍ୟୟନ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ତାଙ୍କ ପ୍ରିପେୟାର୍ଡ଼ନେସ୍ ବଢ଼ିବ। ନିଜେ ବଞ୍ଚିବା ସହିତ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ।
ୟୁଜିସି ଏନ୍ଇଟି ଜୁନ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ରିଲିଜ୍ କରିଛି। ୟୁଜିସି ଏନ୍ଇଟି ଜୁନ୍ ପରୀକ୍ଷା ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ୟୁଜିସି ଏନ୍ଇଟି ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଓଡ଼ିଶାର ବିଦ୍ୟାଳୟ ଓ କଲେଜଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟ ପ୍ରଶମନ ଓ ପରିଚାଳନା ବିଷୟରେ ପାଠ ପଢ଼ାଇବା ନେଇ ଯୋଜନା କରାଯାଇଥିଲା। ବିଶେଷ କରି ଦଶମ ଶ୍ରେଣୀ ପିଲାଙ୍କ ପାଇଁ 2022-23 ଶିକ୍ଷାବର୍ଷଠାରୁ ଏ ସଂକ୍ରାନ୍ତରେ ପଢ଼ାଯିବା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ନବୀନଙ୍କ ନିଷ୍ପତ୍ତିକୁ ସଫଳତା ସହ କାର୍ଯ୍ୟକାରୀ କରିଥିବା ଅନୁଭୂତି ବଖାଣିଛନ୍ତି ଶିକ୍ଷକ।
ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ, ମୁଁ ଧନ୍ୟବାଦ ଦେବି। ସେ ସମୟରେ ସେ ଆରମ୍ଭ କରିଥିଲେ, ମୁଁ ମଧ୍ୟ ସେ ନିଜେ ଟ୍ରେନିଂ ଯାଇଥିଲି ଏବଂ ସେ ସମୟରେ ମଧ୍ୟ ବହୁତ କାର୍ଯ୍ୟ ମୁଁ କରିଛୁ। ଏବଂ ଏଇ ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ପ୍ରକାର ଆମର ସେ ଯେଉଁ ସଂସ୍ଥା କରିଥିଲେ, ତାହା ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ ହେଉଛି, ବହୁତ ଭଲ ହେଉଛି। ତେଣୁ ସେମାନଙ୍କୁ ବହୁତ ପ୍ରକାର ଶିକ୍ଷା ଦିଆଯାଏ ଏବଂ ସିଡ଼ିରେ ଆମର ପିଲାମାନଙ୍କୁ ଚଢ଼ିକି ଯିବା ଏବଂ ଆମର ପହଁରିବା ଏବଂ ଆମର ବିଭିନ୍ନ ସ୍ଥାନରେ କେମିତି ଯାଇକି ସେମାନେ ରହିବା ଏବଂ ଯେଉଁ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସ୍ଥଳୀ ଅଛି, ସେଠି ଯାଇ କେମିତି ଆମର ଲୋକମାନଙ୍କୁ ସାହାଯ୍ୟ କରିବା, ଏହି ପ୍ରକାର ଶିକ୍ଷାଦାନ ପିଲାମାନଙ୍କୁ ଦିଆଗଲା। ଯାହା ହଉ, ସେଇଟା ବହୁତ ଉପକାର ହେଲା। ବର୍ତ୍ତମାନ ଯେ ଏନ୍ଟିଏ କରିବା ପାଇଁ ଯାଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଯାହା ନବୀନ କରନ୍ତି, ତାହାକୁ ଦେଶ ଅନୁକରଣ କରେ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଆଗାମୀ ପିଢ଼ି ଜଳବାୟୁ ପରିବର୍ତ୍ତନ, ବନ୍ୟା, ବାତ୍ୟା, ଭୂସ୍ଖଳନ ଭଳି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଓ କରୋନା ଭଳି ମହାମାରୀର ମୁକାବିଲା ସମ୍ପର୍କରେ ଜ୍ଞାନ ଆହରଣ କରିବାର ଲକ୍ଷ୍ୟ ନେଇ ବିପର୍ଯ୍ୟୟ ପ୍ରଶମନ ଓ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରିଥିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।